ହ୍ୟାଲୋ, ହାଇ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ନୂଆ ବ୍ଲଗ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଯେଉଁମାନେ ମୋ ବ୍ଲଗ୍ରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଭିଡ଼ିଓଜ୍ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମେ ଯାଉଛୁ ଆଜି ବୁଲିବାକୁ, ବୁଲିବାକୁ ନୁହେଁ ତ ମାର୍କେଟିଂ ବାହାରିଛୁ। ମାର୍କେଟିଂ ଆମେ କ'ଣ କରିବୁ କ'ଣ ନାହିଁ, ଆପଣମାନେ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଆଉ ଆମେ ସବୁ କିଏ କିଏ ଯାଉଛୁ, ମୁଁ ସେଇଟା ବ୍ଲଗ୍ରେ ଆପଣମାନେ ଦେଖିପାରିବେ, ସେଇଟା ସିକ୍ରେଟ୍ ଅଛି। ଏବେ ଯାଇକି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବାର ଅଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି ଆଉ ଆସିଲେ ବି ରୋଷେଇ କରିବାର ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇକି ମୁଁ ଆପଣମାନଙ୍କ
ହଁ, ସେପଟେ ଯିବା ଆମେ ଏବେ ଯିବା।
ଏବେ ସମସ୍ତେ ରେଡ଼ି ହେଇସାରିଲୁଣୁ। ଆଉ ଡୁଡୁଲ ଏବେ କାନ୍ଦୁଛି, କାହିଁକି ନା ସେ ପାପା ପାଖକୁ ଯିବ ବୋଲି ବାହାରେ ଅଛନ୍ତି ତାଙ୍କେ। ତ ଚାଲ ଯିବା, ଜଲ୍ଦି ବାହାରିବା।
ବୁଲି ବୁଲି ଯିବା। ଡାକି ଦିଦି।
ଆଜି ଜୁଲି ବି ଆସିଛନ୍ତି।
ହଁ, ଠିକ ଅଛି, ଆଉ କିଛି ନାହିଁ।
ତ ଦେଖନ୍ତୁ।
ମୋର ବେଶୀ ଉକୁଣି ହେଇଯାଇଛି, ଆଉ କିଏ ଏଠି ଆଇବ ବୋଲେ।
କୁଆଡେ ଯିବୁ କାନ୍ଦୁରା?
ଯିବ।
ତମେ ବାଇକରେ ଯିବ କି? ଆଉ ମୁନୁ ଧରି ପଳେଇବ ତମେ? ହୁଁ, ମୁନୁ ଡୁଡୁଲ ଧରି ପଳେଇ। ତମେ ଯାଅ, ଆମେ କାରରେ ଯିବୁ। ନାଇଁ, ଜମା କାନ୍ଦିବନି। ବୋଉ ଆଙ୍କେ ନାଇଁ, ଗାଡ଼ିରେ ପଳେଇଲେ। ହୁଁ। ହଁ, ଧରିଛି ଧରିଛି। ଗାଡ଼ି ଭିତରେ ବଇଲେ ଦବ ମତେ ହେଲା।
ତମ ସେ ଲାଇଟ୍ ଟା ବନ୍ଦ କର।
ପାର୍କ ଦେଖ ସେଠି ପାର୍କ। ହଁ, ଦେଖିନୁ ପାର୍କ ଦେଖେ।
ରୋଡ ସାଇଡ ଜାଗାରେ ପାର୍କ କରୁଛନ୍ତି। ନାଇଁ, ପାର୍କ ଦେଖେ, ଏଇ ପଳେଇଲା ଦେଖିଲୁ।
ଏଇଟା ମାମାଟା କି? ଚାଲ, ଟାଟା।
ହାତ ଛାଡି ଦଉଛୁ।
ଏବେ ମ୍ୟାରେଜ ହବ।
ତ ଆମେ ଏବେ ଜୁଏଲର୍ସ ସପ୍ରେ ଆସିକି ପହଞ୍ଚିଲୁ। ଆମେ ବର୍ତ୍ତମାନ ଆସିଛୁ ଛତ୍ରପୁର ସପ୍କୁ ଆସିଛୁ।
ରିଙ୍ଗ ତିଆର।
ତ ଆମେ ଏବେ ଝିକା ଦେଖୁଛୁ, କେଉଁଟା ସିଲେକ୍ସନ୍ କରିକି ନେବୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏଁ। ବୋଉ ଯେଉଁଟା କହିବେ ସେଇଟା ଆମେ ନେଇକି ଯିବୁ।
ଆଉ ଟିକେ ହଁ। ଏଇ ଟାଇପର ନାହିଁ।
ପୁରା ନାହିଁ ମ୍ୟାଡ଼ାମ୍, ପରଦା କହୁନ ଟିକେ ସମୟ ଦୋଷ କଲ୍ କରିଦେବି। ଏଇଟା କାଟିଦେବି, ସେ ଲଗେଇଦେବି। 18 ଗ୍ରାମ ଆସୁଛି। ଏମିତିଆ ଦରକାର ନା ସାନ? ଏଇଟା ହଁ, ଏଇଟା 8,000, 9,000, 7,000। ଦେଖି ଓଜନ ଦେଖିବା। ଏଇଟା କ'ଣ ଜାଣ ଲଗେଇଦେବି?
ସେଟା ନାଇଁ କି?
ହୁଁ।
ହଁ, ଏଇଟା ଚେଞ୍ଜ କରି
ଆପଣଙ୍କ ପାଉଁଜି ଅଛି।
ହଉ ଦେଖୁନୁ, ଏଇଟା ମିଠା ହେଇଯାଉଛି।
ଆଉ ଗୋଟେ ବଡ଼ଟା ଅଛି, ସାନଟା ପରେ। ଗୋଟେ ମିନିଟ୍। ଆପଣ କାମ ଅଛି ବଜାରରେ? ଆଜି କାମ ନାହିଁ। 10 ମୋର ଫଟୋ ଗୋଟେ ମାରିଦେବି, ପଠେଇଦେବି, କହିଦେବି।
ଘାଣ୍ଟୁଛି ଦେଖ।
ଆମନା ହଁ, ଆଣିନାହାନ୍ତି। ଏୟା ନାହିଁ, ଏୟା ନାହିଁ, ଯାଇଛି ପରା ଆଣିବାକୁ।
42 ମେକିଂ ସାଙ୍ଗରେ 916 51 ସବୁ ମିଶିକି, ମେକିଂ ୱେଷ୍ଟେଜ ସବୁ ମିଶିକି।
କାନରେ ଟିକେ ଦେଖେନା।
ଆପଣ ଠିକାରେ ଦେଖିଦେଉଛି
ସେଇଟା ନାଇଁ କିଛି ନାଇଁ, ଯଦି ନାଇଁ ନା
ଲଭଲି କରିକି।
ଏ ଆଉ ସେ ଝିଅଟା ନଣନ୍ଦ।
ଆପଣ ଠିକାରେ ଦେଖିଦେଉଛି। ହଁ, ଓକେ।
ମୁନୁ ପାଇଁ ବି ପାଉଁଜି ନିଆହବ, ତ ସେଇ ପାଉଁଜି ଦେଖୁଛି, ତ ତାର ବି ସିଲେକ୍ସନ୍ ହେଇଯିବ ଜଲ୍ଦି ଜଲ୍ଦି। ବିଲ୍ ପାଇଁ ଆମେ ସବୁ ୱେଟ୍ କରୁଛୁ, ଜଲ୍ଦି ବିଲ୍ କଲେ ଯିବୁ।
ଦେବି। ହଁ, 10 ଟଙ୍କା ଦୋକାନ ଖୋଲି ଦେବି ଆଉ ପଲିସ ହବ ନା ଏବେ ହବନି ମା।
ଏବେ ହେବନି।
ରାତିକି ଆମେ ସକାଳୁ ଦେବେ ଆଉ ବାଛିକି ଯାଇତେ ସକାଳୁ ଦେବେ।
ଏଇଟା ଲଗେଇବା, ପେନ୍ଟା ଲଗେଇକି
ଏଇଟା
ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ଏଇଟା କେତେ?
ନା ସେଇଟା ନେବୁ ଦେଖ।
ଏଇଟା କେତେ ଗ୍ରାମ ଅଛି?
ନାଇଁ।
ନା, ସେଇଟା ନେବୁ ଦେଖିବ।
ହଁ
ବାଜୁନି ପେ ସାଙ୍ଗେ ନିଅନ୍ତୁ
ଲୋ ମାମା।
ନାଇଁ, ଭଲ ଲାଗୁଛି। ସିଧି।
ହଉ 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 ହଉ, ସେ ପିନ୍ଧିକି ବୋଲୁଛି, ପିନ୍ଧୁ।
ସୁନା ଭଳିଆ କଥା ନା। ହଁ, ସୁନା ନା।
ନାଇଁ ନାଇଁ, ସିଏ କଣ ଜାଣିଛି? କଣ ଦିଶିଲା ତ ଧରିଦେଲା ସେ।
ଏଇଟା କେତେ? 3 ଗ୍ରାମ ଆଇବ କି?
ନାଇଁ ନାଇଁ, ବେଶୀ ହେବେ ନା ଏଇଟା ଏତିକିରେ ମା।
ଫାଇନାଲି ଆମର ଏଇ ଦୁଇଟା ସିଲେକ୍ସନ୍ ହେଇଗଲା। ଏଇଟା ମୋର ଆଉ ଏଇଟା ଦିଦିଙ୍କର। ତ ବଢ଼ିଆ ସୁନ୍ଦର ଲାଗୁଛି, ପିନ୍ଧିଲେ ବହୁତ ଭଲ ଲାଗିବ। ଏଇ କାନରଟା ବି ଆଣା ହେଇଛି। ମାର୍କେଟରେ ବହୁତ ଭିଡ଼ ଥିଲା, ଆପଣମାନେ ଦେଖିଥିବେ। ଆଉ ଯେହେତୁ ଆମେ ବୋହୂ, ତ ବେଶୀ କିଛି ଭିଡ଼ିଓ କରିପାରିଲିନି, ସେଥିଲାଗି ସରି। ଟିକେ ଟିକେ କ'ଣ ଭିଡ଼ିଓ କରିଦେଇଛି। ଆଉ ଆପଣମାନଙ୍କୁ ଆମର ଗୋଲ୍ଡ କଲେକ୍ସନ୍ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମେ ଏଇ ଗୋଲ୍ଡ ଏବେ କ'ଣ ପାଇଁ କିଣିଲୁ, ସେଇଟା ମୁଁ କହିଦେଉଛି। ମୋର ଦିଅରଙ୍କର ଜଣ ମ୍ୟାରେଜ୍ ଅଛି, ତ ସେଥିଲାଗି ଆମର କିଛି ପ୍ରୋଗ୍ରାମ୍ ନଥିଲା କିଣିବାର। ତ ସଡ଼ନ୍ ବୋଉ କହିଲେ, ହଁ ଚାଲ ଯାଇକି କିଣିକି ନେଇକି ଆସିବା। ତ ପଳେଇଲୁ। ତ ଆମେ କାନର ଝିକା ନେଇକି ଆସିଥିଲୁ। ତ ଆପଣମାନେ ଦେଖିଥିବେ ବ୍ଲଗ୍ରେ। ତ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆପଣମାନେ ଦେଖିସାରିଥିବେ ଯେ ଆମେ ମାର୍କେଟିଂ ଯାଇକି କ'ଣ କ'ଣ ଆଣିଲୁ, କ'ଣ ନାହିଁ। ତ ପ୍ଲିଜ୍ କମେଣ୍ଟ କରନ୍ତୁ ଯେ କେମିତି ଲାଗିଲା। ଆଉ ଆମେ ବୋଉ, ମୁଁ, ଦିଦି ସବୁ ମିଶିକି ଯାଇଥିଲୁ, ଆଉ ଗୁଡୁଲ ବି ଯାଇଥିଲା ଆଉ ମୁନୁ ବି ଯାଇଥିଲା। ତ ଆପଣମାନେ ଦେଖିଥିବେ ବ୍ଲଗ୍। ତ ଦେଖନ୍ତୁ, ବହୁତ ସାରା କାମ ଅଛି ଘରେ ଏବେ। ଆଉ ଆମେ ଏବେ ଆସିକି ପହଞ୍ଚିଲୁ, ତ ରାତି ହେଇଗଲାଣି, ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି। ତ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ତ ଦୁଇଟି ଯାକ ଝିକା ବୋଉଙ୍କର ସିଲେକ୍ସନ୍, ତାଙ୍କେ ଦୁଇଟି ଯାକ ସିଲେକ୍ସନ୍ କରିଛନ୍ତି ଦିଦିଙ୍କ ପାଇଁ, ମୋ ପାଇଁ। ତ କେମିତି ହେଇଛି, କ'ଣ ହେଇଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯିବା ଏବେ ରୋଷେଇ କରିବା। ଭାତ ହେଇଯାଇଛି, ଡାଲି ହେଇଯାଇଛି, ଆଉ ଖାଲି ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଆଳୁ ତରକାରୀ ହେବ। ତ ଚାଲି ରୋଷେଇ କରିବି।